69 ଫୁଟର ଶିବ ମୂର୍ତ୍ତି, ଶିବ ଷ୍ଟାଚୁ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ। ଏଇଟା ହେଉଛି ଶିବଙ୍କ ଷ୍ଟାଚୁ, ଦେଖିପାରୁଥିବେ କେତିକି ବଡ଼ ଷ୍ଟାଚୁ। ତ ଫ୍ରେଣ୍ଡ, ଜୟପୁରକୁ ଯିବା ବାଟରେ ନାଥଦ୍ୱାର ବୋଲି ଜାଗା ଅଛି, ଜାଗା ଗୋଟେ ଅଛି, ଡିଷ୍ଟ୍ରିକ୍ଟ ଅଛି। ତ ଡିଷ୍ଟ୍ରିକ୍ଟରେ ମୁଁ ବର୍ତ୍ତମାନ ଗୋଟେ ଶିବଙ୍କ ମୂର୍ତ୍ତି ଦେଖିଲି, ଯେଉଁଠି 69 ଫୁଟର ଷ୍ଟାଚୁ ଗୋଟେ ଦେଖିପାରିବେ, ଶିବଙ୍କ ଷ୍ଟାଚୁ। ହବ ଯଦି ଆପଣଙ୍କ ପାଖକୁ ନେଇକି ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ପାଖରେ ଯାଇକି। ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଠି ଗାଡ଼ି ପାର୍କିଂ କରାଯାଉଛି। ଏଠି ଗାଡ଼ି ପାର୍କିଂ କରିକି ସେ ଭିତରେ ଯାଉଛନ୍ତି ଲୋକ। ଟିକେଟ୍ କଟା ହେଉଥିବ, ତାହେଲେ ଆଉ ତ ଆପଣଙ୍କୁ ଦେଖେଇ ପାରିବନି, କାରଣ ବିନା ପଇସାରେ ବୁଲୁଛି। ଆଉ ଯେଉଁଠି ଫ୍ରି, ଯେଉଁଠି ଟିକେଟ୍ ଫ୍ରି ଯେଉଁଠି ଅଛି, ମୁଁ ଏଠି ଆପଣଙ୍କୁ ନେଇକି ଦେଖାଉଛି। ଆଉ ଏଠି ତ ଲାଗୁଛି ଲେଖା ହେଇଛି ଟିକେଟ୍ କାଉଣ୍ଟର, ମାନେ ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ ତ ଦେଖେଇ ପାରିବୁନି ଭିତରକୁ ନେଇକି, ବାହାରେ ଆପଣଙ୍କୁ ବୁଲେଇକି ଦେଖାଉଛି। ଏଠି ଦେଖୁଛନ୍ତି, ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଆଉ ମୋ ପାଖରେ ନା ବର୍ତ୍ତମାନ ପଇସା ଏତେ ନାହିଁ, ଟିକେଟ୍ କାଟିକି ଆପଣଙ୍କୁ ଦେଖେଇବି। ଏମିତି କିଛି ଦେଖିପାରୁଥିବେ, ମୁଁ ବାହାରୁ ଦେଖେଇ ଦେଉଛି ବୁଲେଇକି। ଅଛି ମାନେ ପଡ଼ିଆ ଟାଇପ୍ର ଅଛି ଗୋଟେ, ଆଉ ସେମିତି କିଛି ବେଶୀ ଇଏ ନାହିଁ। ଭିତରକୁ ଯିବା ପାଇଁ ଲୋକ ଯାଉଛନ୍ତି ଭିତରେ। ଭିତରେ କ'ଣ ଥିବ ଏଇଟା ମୁଁ ଜାଣିନି। ଆଉ ଷ୍ଟାଚୁ ତ ଅଛି, ଆପଣଙ୍କୁ ଦେଖେଇଲି। ଯେଉଁ ଷ୍ଟାଚୁର ଯେଉଁ ବେକ ସାଇଡ଼୍ରେ ଲୋକମାନେ ମାନେ ବାଟ ଏମିତି ବନା ହେଇଛି କି ଲୋକମାନେ ଯାଇକି ଚଢ଼ି ଏଠି ଦେଖୁଛନ୍ତି। ବହୁତ ଦୁଃଖିତ କି ଆପଣଙ୍କୁ ମୁଁ ଭିତରକୁ ନେଇକି ଦେଖେଇ ପାରିଲିନି। ଆଉ ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଟିକି କାଟିଲା ପରେ ଏଠି ଏଣ୍ଟ୍ରି ଦେଉଛନ୍ତି। ତ ଆଉ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କେମିତି ଗାଡ଼ିରେ ପିଲାମାନେ ଖେଳୁଛନ୍ତି ଦେଖିପାରୁଥିବେ। ତ ମୁଁ ତ ଭିତରକୁ ଯାଇପାରିଲିନି, ବାହାରୁ ଯେତିକି ପାରୁଛି ସେତିକି ଦେଖାଉଛି।
A few moments later.
ମୁଁ ଯେମିତି ବୁଲୁଛି କିଏ ଜାଣିପାରିନି, ଏବେ ଲୋକାଲ ପିଲା ବୋଧେ।
ଲୋକାଲ, ମୁଁ ହେଲେ ଭାବିଲି ଲୋକାଲ।
ଲୋକାଲ ପିଲା ଯିଏ ହେଲେ ଦେଖିପାରିବ। ଆଉ ଯଦି ମୁଁ ଯଦି ବୋର୍ଡ଼ ଫୋର୍ଡ଼ ଲଗେଇଥାନ୍ତି, କେମିତି ଇଏ ହେଇଥାନ୍ତେ, ତ ଯାହାହେଲେ ବି କିଛି ହେଲ୍ପ ଦେଇଥାନ୍ତେ ବହୁତ।
ହବ, ଧୀରେ ଧୀରେ ସବୁ କିଛି ହବ।
ଆଉ ଏବେ ମୁଁ ଷ୍ଟାର୍ଟ କରୁଛି। ତ ଭାଇ, ଓଡ଼ିଆ ଭାଇ ଜଣେ ଦେଖା ହେଲେ। ଆଉ
ଓଡ଼ିଆ ଭାଇ, ନମସ୍କାର, ନମସ୍କାର।
ଭାଇ, କିଛି କହିବେ ଆଉ କୁହନ୍ତୁ।
କ'ଣ କହିବି ଭାଇ, ଏମିତି ଭାଇ ମୁଁ ଯାଇଥିଲି ନାଥଦ୍ୱାରା ଆମର ମହାଦେବ ମନ୍ଦିର ଗୋଟେ ଷ୍ଟାଚୁ ଦେଖିବା ପାଇଁ। ତ ଭାଇ ସହିତ ମୋର ମୁଲାକାତ ହେଲା। ମୁଁ ଜାଣିନଥିଲି ଓଡ଼ିଆ ଭାଇ ହେଲିରି। ତା ପଚରା ପଚରା ଆମର ସେଇଟା ଏକା ଦେଖା ପରିଚୟ ହେଲା। ତ ଭଲ ଲାଗିଲା ଭାଇ ଦେଖା ପଚରା କରି, କାହିଁକିନା ଭାଇଙ୍କର ଅଲଗା ରୁଟ୍, ମୋର ବି ଅଲଗା ରୁଟ୍। ଏଇଠୁ ଆମେ ଅଲଗା ହେଇଛୁ କାଫି ଗୋଟେ ଅଧଘଣ୍ଟା ହେଲା ତ, ଅଧଘଣ୍ଟା ହେଲା ଆମେ ମିଶିକିରି ବୁଲାବୁଲି କରୁଥିଲୁ। ଚାଲ ଏବେ ଯାଉଛୁ, ଆଉ କ'ଣ କହିବି। ମୋର ଏବେ ଦେଖୁ ମେଘ ପାଗ କଲାଣି, ହେଲେ ବର୍ଷା ହେଇଥିଲେ ଭାଇ ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଲେକିନ୍ ମଜା ଆସୁଛି।
ସେ ସାଇକେଲ ବୁଲୁଛନ୍ତି, ମୁଁ ମାନେ ଲିଫ୍ଟ ମାଗି ବୁଲୁଛି। ଅଲ୍ ଇଣ୍ଡିଆ ଟ୍ରାଭେଲ୍। ସିଏ ତାଙ୍କୁ ଦେଖାଉଛି, ତାଙ୍କ ଇଏ ଦେଖାଉଛି, ବୋର୍ଡ଼ ଦେଖାଉଛି। ଦେଖିବ ଏଇଟା ସୁରଟରୁ କେଦାରନାଥ ଯାଉଛନ୍ତି ସେ ସାଇକେଲ ୱିଦାଉଟ୍ ମନି, ବିନା ପଇସାରେ ଯାଉଛନ୍ତି ସାଇକେଲରେ। ଆଉ ମୁଁ ସେଇଭଳିଆ ବିନା ପଇସାରେ ଲିଫ୍ଟ ମାଗି ଯାଉଛି, ସାଇକେଲ ଯାଉଛନ୍ତି ଟିକେ।
आप भी ଟ୍ରାଏ କର, ତମେ ବି ଟ୍ରାଏ କର ବୁଲା ବୁଲି ଦୁନିଆ ଦେଖିବା ପାଇଁ। ଭାଇ, ଘରେ ଜନ୍ମ ହେଇ ଘରେ ସବୁବେଳେ ମରିଯିବ, ତାଠୁ ଭଲ ଏବେ ଏବୁଢ଼ା ବିଷ ଖାଇ ମରିଯିବ।
ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଉ ଏବେ ଭାଇ ପଳେଇବେ।
ଯାଉଛୁ ଭାଇ, ଠିକ୍ ହେ ଭାଇ, ସପୋର୍ଟ କର और ହେଲ୍ପ ବି କର, ଠିକ୍ ହେ। ଚଲୋ, ଓକେ।
ତ ସେ ଓଡ଼ିଆ ଭାଇ ଜଣେ ଦେଖା ହେଲେ, ଆଉ ଏଇ ରାଜସ୍ଥାନରେ ଦେଖା ହେଲେ, ଆଉ ବହୁତ ଖୁସି ଲାଗିଲା। ସାଙ୍ଗ ହେଇକି ବୁଲିନୁ। ଆଉ ଯେଉଁ ଶିବଙ୍କ ଷ୍ଟାଚୁ, ସେ ଷ୍ଟାଚୁର ପାଖରେ ଆମେ ଦୁଇ ଜଣ ଦେଖା ହେଲା। ଆଉ ମୁଁ ଯାଉଛି ବର୍ତ୍ତମାନ ଜୟପୁର। ଜୟପୁର ଯାଇକି ଆପଣଙ୍କୁ ଏଠି ପହଞ୍ଚି କହିବି କ'ଣ କରିବି କ'ଣ ନାହିଁ। ପୁଣି ଗୋଟେ ଲିଫ୍ଟ ମିଳିଗଲା। ବର୍ତ୍ତମାନ ଦେଖିପାରୁଥିବେ, ମୋତେ ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଜୟପୁର ଯାଉଥିଲି, ଟ୍ରକ୍ ଡ୍ରାଇଭର ଭାଇ ଯେଉଁ ଲିଫ୍ଟ ଦେଲେ ମୋତେ। ଆଉ ସେ ଅନ୍ଧାର ରାତି ହେଇଗଲାଣି, ତ ମୁଁ ପଳେଇଲି, ତାଙ୍କ ଗାଁକୁ ପଳେଇଲି। ତ ମୋତେ କହିଲେ ଗାଁ, ତାଙ୍କ ଗାଁ ଅଛି ଏଇଠି, ତ ଗାଡ଼ି ରଖିକି ସେ ଗାଁକୁ ଗଲେ ଶୋଇବା ପାଇଁ। ମୁଁ ଏଠି ରହିବି, ତାଙ୍କ ଟ୍ରକ୍ ଭିତରେ ଶୋଇବି। ଆଉ ଯେଉଁ ଦେଖିପାରୁଥିବେ ପଛପଟେ ଯେଉଁ ଗାଡ଼ି ଅଛି, ସେ ବର୍ତ୍ତମାନ ସେ ଗାଡ଼ିରେ ଶୋଇବି। ତାଙ୍କ ଘର ଏଇଠୁ 1 କିଲୋମିଟର ଦୂର ହେବ। ତ ମୁଁ ଏଇଠି ଗାଡ଼ି ଭିତରେ ରହିବି, ଆଜି ରାତିରେ ସେ ଗାଡ଼ି ଭିତରେ ରହିବି। ଆଉ ହେଉଛି ସକାଳକୁ ସେ ଆଉ ଉଠିକି ଆସିବେ, ଆମେ ପୁଣି ଯିମୁ। ସେ ମୋତେ ନେଇକି ଜୟପୁର ପାଖାପାଖି ଛାଡ଼ିଦେବେ। ଆଉ ମୁଁ ଆଜି ରାତିରେ ରହିବି। ତାଙ୍କ ଗାଁ, ଗୋଟେ ଗାଁ ଅଛି ପାଖରେ ଗୋଟେ, ସେ ଗାଁ ପାଖରେ ବର୍ତ୍ତମାନ ସେ ଗାଡ଼ି ରଖିକି ସିଏ ଗଲେ। ତାଙ୍କୁ ବର୍ତ୍ତମାନ ମୁଁ ଏକାଟିଆ ଅଛି। ଆଉ ସେ ମୋ ପାଇଁ ଯାଇଛନ୍ତି ଖାଇବା ଆଣିବା ପାଇଁ। ଖାଇବା ନେଇକି ଆସିକି ଦେଇକି ପୁଣି ତାଙ୍କ ଗାଁକୁ ଯିବେ। ଆଉ ବର୍ତ୍ତମାନ ମୁଁ ଆସିଛି ପାଣି ଭରିବା ପାଇଁ। ଏଠି ଗୋଟେ ଟାଙ୍କି ଅଛି, ସେ ଟାଙ୍କିରେ ବର୍ତ୍ତମାନ ପାଣି ଭରିକି ଏଇଠି ଖାଇକି ଏଇଠି ତାଙ୍କ ଗାଡ଼ିରେ ଶୋଇବି। ଆଉ ସକାଳକୁ ଉଠିକି ଯିବି। ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣଙ୍କୁ କହିବି। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ରାତିରେ ମୁଁ ଶୋଇଥିଲି ଏକାଟିଆ ଟ୍ରକ୍ ଭିତରେ। ବର୍ତ୍ତମାନ ମୁଁ ଉଠିଲି। ଆଉ ହେଉଛି ଏ ଭିତରେ ଶୋଇଥିଲି ମୁଁ। ଆଉ ହେଉଛି କାଲି ରାତିରେ ମୁଁ ଖାଇଥିଲି ଟିଫିନ୍, ଏଇଠି ଅଛି ରୁଟି ଆଉ କ'ଣ ତରକାରୀ ସବୁ ଆଣିଥିଲେ, ଆଉ ଖାଇଥିଲି। ଆଉ ସେ ଭାଇ ଆସିବେ, ତାଙ୍କ ଗାଁ ଏଇଠି ପାଖରେ 1 କିଲୋମିଟର ହେବ ତାଙ୍କ ଗାଁ। ଆଉ ସେ ଗାଁରେ ରହିଲେ ଆଉ ମୁଁ ଏଠି ରହିଲି। ଆଉ ସେ କହିଲେ ମୁଁ ଆସିମି 8ଟା 9ଟା ଖଣ୍ଡ ବେଳକୁ ଆସିବେ। ଆସିଲେ ଆମେ ଯିବୁ, ମୋତେ ନେଇକି ଛାଡ଼ିବେ ଜୟପୁର ପାଖାପାଖି ମୋତେ ଛାଡ଼ିଦେବେ। ଆଉ ଟାଇପ୍ର ଅଛି, ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ଜଙ୍ଗଲ ଟାଇପ୍ର ଯେଉଁ ଅଛି। ଏଠି ଖାଲି ମୟୂର ଖାଲି ବୁଲୁଛନ୍ତି, ଆଉ ଖାଲି ଖାଲି ତାଙ୍କ ଆବାଜ ଖାଲି ଶୁଣିବା ପାଇଁ ପାଇବେ। ଏଠି ପ୍ରବଳ ମୟୂର ସବୁ ଅଛନ୍ତି, ବୁଲୁଛନ୍ତି ମୟୂର ସବୁ। ଆଉ ଦେଖିବା ପାଇଁ ଏଠି ମିଳୁଛି ମୟୂର ସବୁ। ତ ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣଙ୍କୁ ଜଣେଇବି ଆଜିର ଦିନ କେମିତି କଟୁଛି।
A few moments later.
ବର୍ତ୍ତମାନ ସେ ଭାଇ ଆସିଥିଲେ ଆଉ ମୋ ପାଇଁ ଖାଇବା ନେଇକି ଆସିଥିଲେ। ଆଉ ସେ ଦେଖିପାରୁଥିବେ, ସେ ମୋ ପାଇଁ ଖାଇବା ନେଇକି ଆସିଥିଲେ। ଆଉ ଦେଖିପାରୁଥିବେ ସେ କ'ଣ ନେଇକି ଆଇଲେ, ରୁଟି ନେଇକି ଆଇଲେ। ଆଉ ଗୋଟେ ହେଉଛି ସୋଲାର ତରକାରୀ ଗୋଟେ ହେଇଛି। ଆଉ ବର୍ତ୍ତମାନ ସେ ନେଇକି ଆଇଲେ ଖାଇବା ପାଇଁ। ଆଉ ହେଉଛି ମୁଁ ମୋତେ ଖାଇବା ଦେଇ ଦେଇକି ସେ ଗଲେ, ଘରକୁ ଗଲେ, ଖାଇ ଦେଇକି ଆସିବେ। ଆସିଲା ପରେ ଆମେ ଜୟପୁର ପାଇଁ ବାହାରି ଯିବୁ। ଆଉ ଦେଖାଯାଉ କ'ଣ ହେଉଛି, ଆଉ ମୁଁ ଆପଣଙ୍କୁ କହିବି। ଆଉ ମୁଁ ବର୍ତ୍ତମାନ ଟିକେ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବର୍ତ୍ତମାନ ବାହାରିକି ଯାଉଛୁ ଜୟପୁର ପାଖାପାଖିରେ ମୋତେ ଛାଡ଼ିଦେବେ ସିଏ। ବର୍ତ୍ତମାନ NH highway ପାଖରେ ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ। ଆଉ ସେ ବର୍ତ୍ତମାନ ଯାଇଛନ୍ତି ଚା ପିଇବା ପାଇଁ। ଆଉ ଚା ପିଇକି ଆସିଲା ପରେ ଆମେ ଯିବୁ। ଆଉ